ନମସ୍କାର ଓଡ଼ିଶା। ଆଜି ହେଉଛି 11 ନଭେମ୍ବର ମଙ୍ଗଳବାର। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦିନଯାକର 20ଟି ବଡ଼ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ବଡ଼ ଖବର। ସୁଭଦ୍ରା ନୂଆ ହିତାଧିକାରୀଙ୍କ ପାଇଁ ବଡ଼ ଖବର। ଏକାଥରକେ ନୂଆ ହିତାଧିକାରୀଙ୍କୁ ମିଳିବ 10,000। ମାର୍ଚ୍ଚ ମାସ 8 ତାରିଖରେ ଏକାବେଳକେ ମିଳିବ ଦୁଇଟି କିସ୍ତି। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଯୋଗ୍ୟ ହିତାଧିକାରୀଙ୍କ ପାଇଁ ସୁଭଦ୍ରା ପୋର୍ଟାଲ ଖୋଲା ରହିଛି। ଏହି ଆବେଦନ ମାସେ ଯାଏଁ ଚାଲିବ। 2025 ମାର୍ଚ୍ଚ 31 ତାରିଖ ସୁଦ୍ଧା 21 ବର୍ଷ ବୟସ ହୋଇଥିବା ମହିଳାମାନେ ସରକାରଙ୍କ ଏହି ଯୋଜନାରେ ସାମିଲ ହେବା ପାଇଁ ଆବେଦନ କରିପାରିବେ ବୋଲି ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇସାରିଛନ୍ତି। ନୂଆପଡ଼ାରେ ଉପନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବାରୁ ସେଠାରେ ସୁଭଦ୍ରା ପୋର୍ଟାଲ ଖୋଲିବ ନାହିଁ। ଆର୍ଥିକ ବର୍ଷ 2025-26 ପାଇଁ ଧାର୍ଯ୍ୟ 2025 ଏପ୍ରିଲ 1 ସୁଦ୍ଧା ମହିଳାଙ୍କ ବୟସ 21 ବର୍ଷ କିମ୍ବା ତା'ଠାରୁ ଅଧିକ ଓ 60 ବର୍ଷରୁ କମ୍ ହେବା ଆବଶ୍ୟକ। ତେଣୁ ଆବେଦନକାରୀଙ୍କ ଜନ୍ମ ତାରିଖ 2 ଏପ୍ରିଲ 1965 ଠାରୁ ଏପ୍ରିଲ 1, 2004 ମଧ୍ୟରେ ହୋଇଥିବା ଉଚିତ। ପରବର୍ତ୍ତୀ ଖବର, ଚାଷୀଙ୍କୁ ଏହି ଦିନ ମିଳିବ ଟଙ୍କା। 21ତମ କିସ୍ତିକୁ ନେଇ ନୂଆ ଅପଡେଟ୍। ପିଏମ୍ କିଷାନର ଆଗାମୀ କିସ୍ତି ତାରିଖ ସମ୍ପର୍କରେ ଆଲୋଚନା ଜୋରଦାର ହୋଇଛି। ଏହା ବିଶ୍ୱାସ କରାଯାଉଛି ଯେ 21ତମ କିସ୍ତି ନଭେମ୍ବର ମଧ୍ୟଭାଗରେ, ଅର୍ଥାତ୍ ନଭେମ୍ବର 15 ତାରିଖ ପାଖାପାଖି ଜାରି ହୋଇପାରେ। ଫଳସ୍ୱରୂପ ଚାଷୀଙ୍କ ମଧ୍ୟରେ ଆଶା ଏବଂ କୌତୂହଳ ଉଭୟ ଦ୍ରୁତ ଗତିରେ ବୃଦ୍ଧି ପାଇଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅନ୍ତର୍ଗତ 21ତମ କିସ୍ତି ପାଇଁ ଚାଷୀମାନେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ପରବର୍ତ୍ତୀ ଖବର, 13ରେ ମୁଖ୍ୟମନ୍ତ୍ରୀଙ୍କ ବାଲେଶ୍ୱର ଗସ୍ତ। ଆସନ୍ତା 13 ତାରିଖରେ ବାଲେଶ୍ୱର ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସର୍ଦ୍ଦାର ପଟେଲଙ୍କ 150ତମ ଜୟନ୍ତୀ ଏକତା ଦୌଡ଼ରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ନୀଳଗିରିଠାରୁ ମିତ୍ରପୁର ପର୍ଯ୍ୟନ୍ତ ଏକତା ପାଇଁ ବିରାଟ ଗଣଦୌଡ଼ ଅନୁଷ୍ଠିତ ହେବ। ନୀଳଗିରି ପରେ ଭୋଗରାଇ ଏବଂ ବାଲେଶ୍ୱର ସହରରେ ଗଣଦୌଡ଼ ଆୟୋଜିତ ହେବ। ଏନେଇ ସାଂସଦ ପ୍ରତାପ ଷଡ଼ଙ୍ଗୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଫେବୃଆରୀ 7ରୁ ଟି-20 ବିଶ୍ୱକପ୍, ଅହମ୍ମଦାବାଦରେ ଫାଇନାଲ। ଭାରତ ଏବଂ ଶ୍ରୀଲଙ୍କା 2026 ଟି-20 ବିଶ୍ୱକପ୍ କ୍ରିକେଟ ଆୟୋଜନ କରିବେ। ଏହି ବିଶ୍ୱକପର ସେମିଫାଇନାଲ, ଫାଇନାଲ ଏବଂ ଉଦ୍ଘାଟନୀ ମ୍ୟାଚ୍ ସମ୍ପର୍କରେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ବିଶ୍ୱର ପ୍ରଥମ ଏବଂ ଶେଷ ମ୍ୟାଚ୍ ଅର୍ଥାତ୍ ଫାଇନାଲ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ମୁମ୍ବାଇର ୱାଙ୍ଖେଡେ ଷ୍ଟାଡିୟମ ଗୋଟିଏ ସେମିଫାଇନାଲ ଆୟୋଜନ କରିବ। ଟି-20 ବିଶ୍ୱକପରେ 20ଟି ଦଳ ଭାଗ ନେବେ ଓ ଏହା ଫେବୃଆରୀ 7ରୁ ମାର୍ଚ୍ଚ 8 ପର୍ଯ୍ୟନ୍ତ ଖେଳାଯିବ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମ ପୂର୍ବରୁ 2023 ଏକ ଦିବସୀୟ ବିଶ୍ୱକପର ପ୍ରଥମ ଏବଂ ଶେଷ ମ୍ୟାଚ୍ ଆୟୋଜନ କରିଥିଲା। ପରବର୍ତ୍ତୀ ଖବର, ନଭେମ୍ବର 27ରୁ ବିଧାନସଭା ଶୀତ ଅଧିବେଶନ, ବିଧାନସଭାକୁ ସମ୍ବୋଧିତ କରିପାରନ୍ତି ରାଷ୍ଟ୍ରପତି। ନଭେମ୍ବର 27ରୁ ଆରମ୍ଭ ହୋଇପାରେ ବିଧାନସଭାର ଶୀତ ଅଧିବେଶନ। ତେବେ ବିଧାନସଭାର ଶୀତ ଅଧିବେଶନରେ ମୋହନ ସରକାର ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବେ। ତେବେ ନୂଆପଡ଼ା ଉପନିର୍ବାଚନ ପରେ ବିଧାନସଭାର ଶୀତ ଅଧିବେଶନ ବସିବ ବୋଲି ସୂଚନା ମିଳିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଥର ବିଧାନସଭାର ଶୀତ ଅଧିବେଶନକୁ ସମ୍ବୋଧିତ କରିପାରନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତରେ ଆସିବାର ଅଛି। ଆଉ ଏହି ଗସ୍ତରେ ରାଷ୍ଟ୍ରପତି ରାଜ୍ୟ ବିଧାନସଭାକୁ ସମ୍ବୋଧିତ କରିପାରନ୍ତି। ତେବେ ଏନେଇ କୌଣସି ପ୍ରକାର ବିଧିବଦ୍ଧ ଘୋଷଣା କରାଯାଇ ନାହିଁ। ତେବେ ଯଦି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଜ୍ୟ ବିଧାନସଭାକୁ ସମ୍ବୋଧିତ କରିପାରନ୍ତି, ତେବେ ଏହା ରାଜ୍ୟ ବିଧାନସଭା ଇତିହାସରେ ଉଦାହରଣ ସୃଷ୍ଟି କରିବ। ପରବର୍ତ୍ତୀ ଖବର, ଆଜି ହେବ ଓଡ଼ିଶାର ପ୍ରଥମ ବୋଟ୍ ଦୌଡ଼ ପ୍ରତିଯୋଗିତା। ଓଡ଼ିଶାର ଗୌରବମୟ ସାମୁଦ୍ରିକ ଐତିହ୍ୟକୁ ପାଳନ କରିବା ପାଇଁ ରାଜ୍ୟ ସରକାର ପ୍ରଥମ ଥର ପାଇଁ କଟକରେ ମହାନଦୀ ବୋଇତ ପ୍ରତିଯୋଗିତା 2025 ଆୟୋଜନ କରିବାକୁ ଯାଉଛନ୍ତି। ଏହି ବୋଇତ ଦୌଡ଼ ପ୍ରତିଯୋଗିତା ଚାଲୁଥିବା ବାଲିଯାତ୍ରା ପଡ଼ିଆ ନିକଟରେ ମହାନଦୀ କୂଳସ୍ଥ ଗଡ଼ଗଡ଼ିଆ ଘାଟରେ ଅନୁଷ୍ଠିତ ହେବ। 2 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହେବ। ଏଥିରେ ଓଡ଼ିଶା ସମେତ 10ଟି ରାଜ୍ୟର ପୁରୁଷ ଓ ମହିଳା ଦଳ ଅଂଶଗ୍ରହଣ କରିବେ। ପ୍ରତିଯୋଗିତାର ମୁଖ୍ୟ ଆକର୍ଷଣ ହେଉଛି ଫ୍ଲାଏ ବୋଟ୍ ରେସ୍। ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ପ୍ରତିଯୋଗିତାକୁ ଉଦ୍ଘାଟନ କରିବେ। ଦ୍ୱିତୀୟ ଦିନରେ ଦୌଡ଼ ସକାଳୁ 8ଟାରୁ ଆରମ୍ଭ ହୋଇ ଅପରାହ୍ନ 4ଟାରେ ଶେଷ ହେବ। ଉତ୍ସବରେ ରାଜ୍ୟପାଳ ହରିବାବୁ କମ୍ଭମପାଟିରେ ଯୋଗଦେଇ ଗଣକବି ବୈଷ୍ଣବ ପାଣି ମଞ୍ଚରେ ବିଜେତାମାନଙ୍କୁ ପୁରସ୍କୃତ କରିବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ଶୀତ ପ୍ରଭାବ, କମିବ ରାତି ତାପମାତ୍ରା। ଆଗାମୀ 6 ଦିନ ପର୍ଯ୍ୟନ୍ତ ପାଗରେ ବିଶେଷ ପରିବର୍ତ୍ତନ ନଥିବା ବେଳେ ନଭେମ୍ବର 16 ତାରିଖ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟରେ ଶୀତ ବଢ଼ିବା ସହ ଧୀରେ ଧୀରେ କାୟା ବିସ୍ତାର କରୁଛି ଘନ କୁହୁଡ଼ି। ଉତ୍ତର ଦିଗ।
ରାଜ୍ୟକୁ ଥଣ୍ଡା ପବନ ବହୁଥିବା ବେଳେ କମୁଛି ରାତିର ତାପମାତ୍ରା। ସେହିପରି ଗତ 24 ଘଣ୍ଟା ମଧ୍ୟରେ ରାଉରକେଲା ଏବଂ ଭବାନୀପାଟଣାରେ ଘନ କୁହୁଡ଼ି ଦୃଶ୍ୟମାନ ହେଉଥିବା ବେଳେ ଆହୁରି 3ରୁ 4 ଡିଗ୍ରୀ କମିବ ରାତି ତାପମାତ୍ରା। ପରବର୍ତ୍ତୀ ଖବର, ଖରାପ ପାଗ କାରଣରୁ ସ୍ଥଗିତ ହେଲା ନାସାର ମହାକାଶ ଅଭିଯାନ। ଖରାପ ପାଣିପାଗ କାରଣରୁ ସ୍ଥଗିତ ହେଲା ନାସାର ମିଶନ ମଙ୍ଗଳ। କେବେ ହେବ ପରବର୍ତ୍ତୀ ଉତ୍କ୍ଷେପଣ କରାଯାଇନାହିଁ ସ୍ପଷ୍ଟ। ବ୍ଲୁ ଅରିଜିନ ପକ୍ଷରୁ ରବିବାର ବିଳମ୍ବିତ ରାତିରେ ଏହି ସୂଚନା ଦିଆଯାଇଛି। ମଙ୍ଗଳ ଗ୍ରହକୁ ଯାତ୍ରାର ପ୍ରଥମ ପଦକ୍ଷେପରେ ନାସାର ଦୁଇ ମହାକାଶ ଯାନକୁ ପଠାଇବାକୁ ସ୍ଥିର କରାଯାଇଥିଲା। ଭାରୀ ଉଡ଼ାଣ ଯାନଟି ଆମେରିକୀୟ ସମୟ 2ଟା 45ରେ ଫ୍ଲୋରିଡାର କେପ୍ କନାଭେରାଲ ସ୍ପେସ୍ ଷ୍ଟେସନରୁ ଉଡ଼ାଣ ଭରିବାର ଥିଲା। କିନ୍ତୁ ଖରାପ ପାଗ ଯୋଗୁଁ 2 ଘଣ୍ଟାର କମ୍ ଲଞ୍ଚ ୱିଣ୍ଡୋ ମଧ୍ୟରେ ଏକାଧିକ ହୋଲ୍ଡ ଜାରି କରାଯାଇଥିଲା। ଶେଷରେ ବ୍ଲୁ ଅରିଜିନ ପ୍ରାୟ 4ଟା 13 ମିନିଟରେ ଉତ୍କ୍ଷେପଣ ବାତିଲ କରାଯାଇଥିବା ଘୋଷଣା କରିଥିଲା। ପରବର୍ତ୍ତୀ ଖବର, ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ପାଇଁ ସରିଛି ପ୍ରଚାର। ଆଜି 20 ଜିଲ୍ଲାର 121 ବିଧାନସଭା ଆସନରେ ହେବ ମତଦାନ। ବିହାର ବିଧାନସଭା ନିର୍ବାଚନର ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ମତଦାନ ପାଇଁ ପ୍ରଚାର ସରିଛି। ଭୋଟ ପଡ଼ିବାକୁ ଥିବା ନିର୍ବାଚନ ମଣ୍ଡଳୀଗୁଡ଼ିକରେ ଆରମ୍ଭ ହୋଇଛି ନୀରବ ଅବଧି। ଆଜି ଭୋଟ ପଡ଼ିବାକୁ ଥିବାବେଳେ ପ୍ରଶାସନିକ ପର୍ଯ୍ୟାୟରେ 20 ଜିଲ୍ଲାର 122 ବିଧାନସଭା ଆସନ ପାଇଁ 122 ଆସନ ମଧ୍ୟରୁ 101ଟି ସାଧାରଣ ବର୍ଗ ପାଇଁ, 19ଟି ଅନୁସୂଚିତ ଜାତି ପାଇଁ ଏବଂ 2ଟି ଅନୁସୂଚିତ ଜନଜାତି ପାଇଁ ସଂରକ୍ଷିତ। ମୋଟ 37,13,556 ଭୋଟର 1302 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ବିଭିନ୍ନ ରାଜନୈତିକ ଦଳର ହେଭିୱେଟମାନଙ୍କର ଏହି ପର୍ଯ୍ୟାୟରେ ଭାଗ୍ୟ ପରୀକ୍ଷା ହେବାକୁ ଥିବାବେଳେ ସଭିଙ୍କ ନଜର ରହିଛି। ପରବର୍ତ୍ତୀ ଖବର, ଦିବ୍ୟାଙ୍ଗଙ୍କ ଦର୍ଦ ବୁଝିଲେ ଏବିଡି, ହ୍ୱିଲ୍ ଚେୟାରରେ କ୍ରିକେଟ ଖେଳି ପୁଣି ହୃଦୟ ଜିତିଲେ। ଦିବ୍ୟାଙ୍ଗଙ୍କ ଦର୍ଦୀ ବନ୍ଧୁ ସାଜିଲେ ଦକ୍ଷିଣ ଆଫ୍ରିକୀୟ କ୍ରିକେଟର ଏବିଡି ଭିଲିୟର୍ସ। ହ୍ୱିଲ୍ ଚେୟାରରେ କ୍ରିକେଟ ଖେଳି ଦିବ୍ୟାଙ୍ଗ କ୍ରିକେଟରଙ୍କ ଟିମମେଟ୍ ପାଲଟିଲେ। ଏଠାରେ ବି ଦେଖେଇଲେ 360 ଡିଗ୍ରୀ ବ୍ୟାଟିଂର ଜଲୱା। ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହେବା ପରେ ଏବେ ଏବିଡିଙ୍କୁ ବାଃ ବାଃ ମିଳିବାରେ ଲାଗିଛି। ୟୁଜର୍ସମାନେ କହୁଛନ୍ତି, ଏବିଡି ଭିଲିୟର୍ସ ସବୁବେଳେ ହୃଦୟ ଜିତି ନିଅନ୍ତି। ବାସ୍ତବରେ ହ୍ୱିଲ୍ ଚେୟାରରେ ବସି କ୍ରିକେଟ କିଭଳି ଖେଳାଯାଏ ତାହା ଶିଖିବାକୁ ଚେଷ୍ଟା କରିଛନ୍ତି ଏବିଡି, ଯାହାର ଭିଡିଓ ସୋସିଆଲ ମିଡିଆରେ ଏବେ ଖୁବ୍ ଭାଇରାଲ ହେଉଛି। ପରବର୍ତ୍ତୀ ଖବର, ସ୍କୁଲରେ ବାଧ୍ୟତାମୂଳକ ବନ୍ଦେ ମାତରମ୍। ସ୍କୁଲରେ ବାଧ୍ୟତାମୂଳକ ହେବ ବନ୍ଦେ ମାତରମ୍। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାଜ୍ୟର ସ୍କୁଲଗୁଡ଼ିକରେ ବନ୍ଦେ ମାତରମ୍ ବାଧ୍ୟତାମୂଳକ କରାଯିବ ବୋଲି ଘୋଷଣା କରିଛନ୍ତି ଯେ ରାଜ୍ୟର ପ୍ରତ୍ୟେକ ସ୍କୁଲରେ ବନ୍ଦେ ମାତରମ୍ ବାଧ୍ୟତାମୂଳକ କରାଯିବ। ସେ କହିଛନ୍ତି ଯେ ରାଜ୍ୟର ପ୍ରତ୍ୟେକ ସ୍କୁଲରେ ବନ୍ଦେ ମାତରମକୁ ଜାତୀୟ ସଙ୍ଗୀତ ଭାବରେ ବାଧ୍ୟତାମୂଳକ କରାଯିବ। ପରବର୍ତ୍ତୀ ଖବର, ହେଲିକପ୍ଟରରେ ଗଲେ ପୋଲିଂ ଟିମ୍। ନୂଆପଡ଼ା ଉପନିର୍ବାଚନ ପାଇଁ 365 ବୁଥ ମତଦାନ ପ୍ରସ୍ତୁତ କରାଯାଇଛି। ସେଥିମଧ୍ୟରୁ 101ଟି ସମ୍ବେଦନଶୀଳ, 57ଟି ଅତି ସମ୍ବେଦନଶୀଳ ବୁଥ ରହିଛି। 8ଟି ସୁନାବେଡ଼ା ଜଙ୍ଗଲ ଭିତରେ ଥିବା ଶଶାଙ୍କ ପଞ୍ଚାୟତ ଓ ସୁନାବେଡ଼ା ପଞ୍ଚାୟତରେ 8ଟି ବୁଥରେ ମତଦାନ ହେବ। ଘଞ୍ଚ ଜଙ୍ଗଲ ଭିତରେ ଥିବା ଏହି ବୁଥଗୁଡ଼ିକ ମାଓ ଉପଦ୍ରୁତ। ଏଠାରେ ମାଓବାଦୀଙ୍କ ଚଳପ୍ରଚଳ ଓ ପ୍ରଭାବ ଥିବାରୁ ମତଦାନ ପ୍ରକ୍ରିୟା ବାଧାପ୍ରାପ୍ତ ହେବାର ସମ୍ଭାବନା ରହୁଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହି ପୋଲିଂ ପାର୍ଟିକୁ ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ନିଆଯାଇଛି। ପୋଲିଂ ଟିମକୁ ପ୍ରତି ଏକ ଘଣ୍ଟାରେ ଫୋନ କରି ସୁବିଧା ଅସୁବିଧା ବୁଝାଯିବ। ପରବର୍ତ୍ତୀ ଖବର, ଅନଲାଇନରେ ମହାପ୍ରସାଦ ବିକ୍ରି ଅଭିଯୋଗରେ ଜଣେ ଗିରଫ। ମହଙ୍ଗା ପଡ଼ିଲା ଅନଲାଇନରେ ମହାପ୍ରସାଦ ବିକ୍ରି। ବେଆଇନ ଭାବରେ ଶ୍ରୀମନ୍ଦିର ମହାପ୍ରସାଦ ବିକ୍ରି ଅଭିଯୋଗରେ ଜଣେ ବ୍ୟକ୍ତି ଗିରଫ। ପୁରୀ ସାଇବର ଥାନା ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତ ଜଣକ ଏକ ୱେବସାଇଟ୍ ଖୋଲି ଜଗନ୍ନାଥ ମନ୍ଦିର ମହାପ୍ରସାଦ ଅନଲାଇନରେ ବିକ୍ରି ହେଉଥିବା ନେଇ ୱେବସାଇଟରେ ବିଜ୍ଞାପନ ପ୍ରଦର୍ଶନ କରିଥିଲେ। ଉକ୍ତ ୱେବସାଇଟ୍ ମାଧ୍ୟମରେ ନିଜର ଫୋନ ନମ୍ବର ଦେଇ ଅନଲାଇନରେ ମହାପ୍ରସାଦ ବିକ୍ରି ହେଉଥିବା ନେଇ ସୂଚନା। ତେବେ ଏନେଇ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ ହେମନ୍ତ କୁମାର ପାଢ଼ୀ ଗତ ଅକ୍ଟୋବର 22ରେ ପୁରୀ ସାଇବର ଥାନାରେ ଏତଲା ଦେଇଥିଲେ। ସାଇବର ଥାନା ଅଧିକାରୀ ସଂଘମିତ୍ରା ନାୟକ ଘଟଣାର ତଦନ୍ତ କରି ଅଭିଯୁକ୍ତଙ୍କୁ ଭୁବନେଶ୍ୱରରୁ ଗିରଫ କରିଛନ୍ତି। ପରବର୍ତ୍ତୀ ଖବର, ମାତୃତ୍ୱ ଓ କର୍ତ୍ତବ୍ୟର ଦୁର୍ଲଭ ସମନ୍ୱୟ। ଶିଶୁପୁତ୍ର ସମ୍ଭାଳିଲେ ମହିଳା କନଷ୍ଟେବଳ, ପରୀକ୍ଷା ଦେଲେ ମା। ଡ୍ୟୁଟି ସମୟରେ ମାନବିକତାର ପରିଚୟ ଦେଇ ଚର୍ଚ୍ଚାରେ ମହିଳା କନଷ୍ଟେବଳ। ଗୋଟିଏ ସମୟରେ ସମ୍ଭାଳିଲେ ଦୁଇ ଦୁଇଟି ଦାୟିତ୍ୱ। ଆର୍ଆଇ ପରୀକ୍ଷା କେନ୍ଦ୍ରକୁ ଦେଢ଼ ମାସର ପୁତ୍ରକୁ ଧରି ଆସିଥିବା ମହିଳାଙ୍କ ଶିଶୁକୁ ସମ୍ଭାଳି ଦେଖାଇଛନ୍ତି ମାତୃତ୍ୱର ନିଆରା ନିଦର୍ଶନ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ସଦର ମହକୁମାରେ। ଏହି ଖବର ପ୍ରସାର ହେବା ପରେ ମହିଳା କନଷ୍ଟେବଳଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। ଏପରିକି ରାଜ୍ୟ ପୋଲିସର ଅଫିସିଆଲ ସୋସିଆଲ ମିଡିଆ ସାଇଟରେ ଏହି କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରାଯାଉଛି। ପରବର୍ତ୍ତୀ ଖବର, ନୂଆପଡ଼ାରେ ହେବ ମେଡିକାଲ କଲେଜ। ନୂଆପଡ଼ା ଉପନିର୍ବାଚନ ପ୍ରଚାର ସରିବା ପୂର୍ବରୁ ବିଜେପି ସଭାପତି ମନମୋହନ ସାମଲ ବଡ଼ ସୂଚନା ଦେଇଛନ୍ତି। ସେ ଏକ ପ୍ରେସମିଟ୍ରେ କହିଛନ୍ତି, ନୂଆପଡ଼ାରେ ମେଡିକାଲ କଲେଜ କରିବାକୁ ଦଳ ନିଷ୍ପତ୍ତି ନେଇଛି। ନୂଆପଡ଼ାକୁ 1 ନମ୍ବର ଜିଲ୍ଲା ଓ ନିର୍ବାଚନ ମଣ୍ଡଳୀ କରିବୁ। 500 ଦିନରେ ଆମେ କଣ କରିଛୁ ତାହା ସମସ୍ତେ ଦେଖିଲେଣି। 24 ବର୍ଷ ଶାସନରେ ବିଜେଡି ନୂଆପଡ଼ା ପାଇଁ କଣ କରିଛି, ନବୀନ ବାବୁ କୁହନ୍ତୁ। ନୂଆପଡ଼ାରେ 75,000 ମା ଭଉଣୀ ସୁଭଦ୍ରା ଯୋଜନାରେ ଉପକୃତ। ନୂଆପଡ଼ାରେ 45,000 ଚାଷୀ 800 ଟଙ୍କାର ଇନପୁଟ ସହାୟତା ପାଇଛନ୍ତି। ବରଗଡ଼ ସହ ନୂଆପଡ଼ାକୁ ରେଲୱେ ଲାଇନକୁ ଯୋଡ଼ିବାକୁ ଜମି ଅଧିଗ୍ରହଣ ଚାଲିଛି। ଖରିଆର ରୋଡରେ ମଧ୍ୟ 4 ଲାଇନ ଟ୍ରାକ୍ ପାଇଁ ଯୋଜନା ରହିଛି। ବେଇମାନ, ଭୋଟ ଚୋରି ପରି ଶବ୍ଦର ବ୍ୟବହାରକୁ ମୁଁ ନିନ୍ଦା କରୁଛି। ପରବର୍ତ୍ତୀ ଖବର, ଦେଶରେ ବଡ଼ ଆକ୍ରମଣ ଷଡ଼ଯନ୍ତ୍ର ପଣ୍ଡ। ବିଷ ଧରି ବୁଲୁଥିଲେ ଆତଙ୍କୀ। ଏମ୍ଆଇଏସ୍ ଆତଙ୍କବାଦୀଙ୍କୁ ଗୁଜୁରାଟରୁ ଗିରଫ। ଗୁଜୁରାଟ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ ଜଣେ ଡାକ୍ତରଙ୍କ ସମେତ 3 ଜଣ ଇସଲାମିକ ଷ୍ଟେଟ୍ ଆତଙ୍କବାଦୀଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଅସ୍ତ୍ରଶସ୍ତ୍ର ଓ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ଗିରଫ ଆତଙ୍କବାଦୀମାନେ ଦିଲ୍ଲୀ ପ୍ରଭୃତି ସହରରେ ବଡ଼ ଧରଣର ଆକ୍ରମଣ ଯୋଜନା କରୁଥିଲେ ବୋଲି ରବିବାର ଜଣେ ଅଧିକାରୀ କହିଛନ୍ତି। ଏକ ଶକ୍ତିଶାଳୀ ବିଷ ରେସିନ୍ ଦ୍ୱାରା ଆତଙ୍କବାଦୀ ଆକ୍ରମଣ କରିବାକୁ ଯୋଜନା କରାଯାଇଥିଲା। ସେମାନେ ହ୍ୟାଣ୍ଡଲର ଡ୍ରୋନ୍ ମାଧ୍ୟମରେ ପାକିସ୍ତାନ ସୀମା ପାର କରି ଅସ୍ତ୍ରଶସ୍ତ୍ର ପଠାଇଥିଲେ। ପରବର୍ତ୍ତୀ ଖବର, କିଛି ନିର୍ଲଜ ଲୋକ ପୁରସ୍କାର ରାଶି ଦେବାକୁ କହି ଠକିଦେବେ, ମନ ଦୁଃଖ କରିବନି, ମହିଳା କ୍ରିକେଟ ଟିମକୁ ଚେତେଇଲେ ସୁନୀଲ। ହରମନପ୍ରୀତ କୌରଙ୍କ ନେତୃତ୍ୱରେ ଭାରତୀୟ ମହିଳା କ୍ରିକେଟ ଦଳ ପ୍ରଥମ ବିଶ୍ୱକପ୍ ଟାଇଟଲ ଜିତି ଇତିହାସ ରଚିଛନ୍ତି। ଏହି ଐତିହାସିକ ସଫଳ ପରେ କିଭଳି କିଛି ନିର୍ଲଜ ଲୋକ ପୁରସ୍କାର ରାଶି ଦେବାକୁ କହି ଠକିଦେବେ, ତାକୁ ନେଇ ଚେତାଇଛନ୍ତି ସୁନୀଲ ଗାଭାସ୍କର। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ବଡ଼ ପ୍ରତିଶ୍ରୁତି, ଟାରିଫରୁ ପ୍ରତି ଆମେରିକାଙ୍କୁ ମିଳିବ $2000। ପୁଣି ଥରେ ଟାରିଫର ଲାଭ ବଖାଣିଛନ୍ତି ଡୋନାଲ୍ଡ ଟ୍ରମ୍ପ। ସୋସିଆଲ ମିଡିଆ ପୋଷ୍ଟରେ ସେ କହିଛନ୍ତି ଯେ ତାଙ୍କ ନେତୃତ୍ୱରେ ଆମେରିକା କ୍ରମାଗତ ଭାବେ ଆଗକୁ ବଢୁଛି ଏବଂ ଟାରିଫର ସମାଲୋଚନା କରୁଥିବା ଲୋକଙ୍କୁ ମୂର୍ଖ ବୋଲି କହିଛନ୍ତି। ଏହା ସହିତ ସେ ଟାରିଫ ରାଜସ୍ୱରୁ ପ୍ରାୟ ପ୍ରତ୍ୟେକ ଆମେରିକୀୟଙ୍କୁ $2000 ଲାଭାଂଶ ଭାବରେ ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର, ଏମ୍ସ କର୍ମଚାରୀ ହତ୍ୟା, ମାଷ୍ଟରମାଇଣ୍ଡ ଗିରଫ। 28 ଦିନର ଲୁଚକାଳି ଶେଷ ପରେ ଧରାପଡ଼ିଲା ଅଭିଯୁକ୍ତ। ଭୁବନେଶ୍ୱର ଉପକଣ୍ଠ ସରକାନ୍ତରେ ଏମ୍ସ କର୍ମଚାରୀ ହତ୍ୟା ମାମଲାରେ ମାଷ୍ଟରମାଇଣ୍ଡ ସଦାଶିବ ପ୍ରଧାନଙ୍କୁ କମିଶନରେଟ ପୋଲିସ ଗିରଫ କରିଛି। ଭୁବନେଶ୍ୱର ଏକ ହୋଟେଲ କଡ଼ରୁ ଉଠେଇ ଆଣିଲା ଖଣ୍ଡଗିରି ପୋଲିସ। ଏମ୍ସ କର୍ମଚାରୀ ସୁଧାଂଶୁ ଖୁଣ୍ଟିଆଙ୍କୁ ଅକ୍ଟୋବର 13 ତାରିଖରେ ହତ୍ୟା କରାଯାଇଥିଲା। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ବଡ଼ ବାପା ପୁଅକୁ ହତ୍ୟା କରିଥିଲା। ପୂର୍ବରୁ 4 ଜଣଙ୍କୁ ଗିରଫ କରିଥିଲା କମିଶନରେଟ ପୋଲିସ। ଏବେ ବନ୍ଧା ହୋଇଛି ସଦାଶିବ ପ୍ରଧାନ ଓରଫ ଶିବା।